ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ଆଶ୍ରୟ ନେବେ ବଙ୍ଗୀୟ ଅଭିନେତ୍ରୀ ଏଲସା ଘୋଷ। ସୋସିଆଲ ମିଡିଆରେ ଏଲସା ଏହି ସୂଚନା ଦେଇଛନ୍ତି। ସେ ପୁଣି ଥରେ ଦୋହରାଇଛନ୍ତି ଯେ ନିର୍ଦ୍ଦେଶକ ଦିଲୀପ ପଣ୍ଡା ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ସେପଟେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ଏଲସା ମନଗଢ଼ା କାହାଣୀ ବୋଲି କହିଛନ୍ତି ନିର୍ଦ୍ଦେଶକ ଦିଲୀପ ପଣ୍ଡା।
ଜଟିଳ ହେଉଛି ନାୟିକା ବନାମ ନିର୍ଦ୍ଦେଶକ ବିବାଦ। ନିର୍ଯାତନା ଅଭିଯୋଗରେ ଆଇନର ଆଶ୍ରୟ ନେବେ ଏଲସା। ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇରେ ଅଭିନୟ କରିଥିବା ଅଭିନେତ୍ରୀ ଏଲସା ଘୋଷଙ୍କର କଡ଼ା ଆଭିମୁଖ୍ୟ। ସୁଟିଂ ସେଟ୍ରେ ମାନସିକ ନିର୍ଯାତନା ଦେବା ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବାରୁ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଏଲସା। ଏଥିପାଇଁ ସେ ତାଙ୍କ ଓକିଲଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ ବୋଲି ଆଜି ସୋସିଆଲ ମିଡିଆରେ କହିଛନ୍ତି ଏଲସା।
एज अ डायरेक्टर उसने अपनी हीरोइन को सिर्फ गाली बका है पूरा कास्ट एंड क्रू के सामने। हाँ, मुझे थ्रेट्स दिया है उसने, not only yesterday but shooting के वक्त से ही। तो इसीलिए मैंने दिलीप पांडे का अगेंस्ट में मैं एक्शन लेने की सोच रही हूँ। मैं अपने लॉयर के साथ बातचीत कर रही हूँ।
ସେପଟେ ପୁରା ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ। ଯଦି ଅଭିନେତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା ଏବଂ ଆହୁରି ଅଧିକ କିଛି ହୋଇଥିଲା, ତେବେ ଏତେ ଦିନ ଚୁପ୍ କାହିଁକି ରହିଥିଲେ ବୋଲି ପ୍ରଶ୍ନ କରିଛନ୍ତି କୁନା ତ୍ରିପାଠୀ। ତୁରନ୍ତ ଆଇନର ଆଶ୍ରୟ ନେବାର ଥିଲା। ଅନ୍ୟପକ୍ଷରେ ନିର୍ଦ୍ଦେଶକ ଦିଲୀପ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏଲସା ମନଗଢ଼ା କାହାଣୀ କହୁଛନ୍ତି।
ମୋର ତ କହିବା କଥା, ଯଦି କୌଣସି ସ୍ତରରେ ସେ ନିର୍ଯାତିତା ବୋଲି ଫିଲ୍ କରୁଛନ୍ତି, ଯାଇକି ଏଫଆଇଆର ଦିଅନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ। ସେ କଥାଟାକୁ ପୁଲିସ ବି ତର୍ଜମା କରୁ, ସେ କଥାଟା କୋର୍ଟରେ ମଧ୍ୟ ପଡୁ।
ଯଦି ସେ ଯଦି ପ୍ରପର ଅଭିନେତ୍ରୀ ହେଇଥାନ୍ତି, ତାଙ୍କ ଭିତରେ ସେତିକି ଭଲ ପାଇବା ଥାଏ ଫିଲ୍ମ, ଓଡ଼ିଆ ଫିଲ୍ମ କି କଳା ପାଇଁ, ସେ ପ୍ରଥମେ କହିଥାନ୍ତି, ଦିଲୀପ ପଣ୍ଡା ଯଦି ମେଣ୍ଟାଲ ଟର୍ଚର କଲେ ତାଙ୍କୁ ମୁଁ ତାଙ୍କ ଆସୋସିଏସନ୍ ଜଣେଇବି, ଗୋଟେ ଡାଇରେକ୍ଟର ଆସୋସିଏସନ୍ ଜଣେଇବି, ଗୋଟେ କଳାକାର ଆସୋସିଏସନ୍ ଜଣେଇବି। ସେଗୁଡ଼ା କିଛି କହିନାହାନ୍ତି। ଆଜି 4 ମାସ ପରେ ଯଦି ମନଗଢ଼ା କାହାଣୀ ଜଣେ କହିବ, ସେଟାକୁ କେତେ ଦୂର ଗ୍ରହଣୀୟ ମୁଁ ଜାଣିନି।
ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ପଦାରେ ପଡ଼ିଥିଲା ଅଲିଉଡର ଭିତିରି କଥା। ବଙ୍ଗୀୟ ଅଭିନେତ୍ରୀ ଏଲସା ଘୋଷ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ନାଁରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। କଥା କଟାକଟି ସାଙ୍ଗକୁ ହାତାହାତିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ଜଣକ ଖୋଲାଖୋଲି ଦିଲୀପ ପଣ୍ଡାଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ସେଟ୍ରେ ତାଙ୍କ ସହିତ କ'ଣ ହୋଇଥିଲା ସେ କଥା କହିବା ପାଇଁ ବାରମ୍ବାର ଧମକ ମଧ୍ୟ ଦେଇଥିଲେ ଏଲସା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।